ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ ସାହୁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଅଦ୍ଭୁତ ଅନୁଭୂତି ଉପରେ କଥାଟିଏ ରଖୁଛି। କଥାଟି ଟିକେ ଲମ୍ବା ହେଲେ ମଧ୍ୟ ଶୁଣିବେ, କାରଣ ଜଗନ୍ନାଥ ମହାପ୍ରଭୁ କେତେ ପ୍ରତ୍ୟକ୍ଷ, ମଣିଷକୁ କିପରି ଭାବରେ ତାର ଭାବନା ବୁଝିପାରନ୍ତି, ତାକୁ କରିକି ଦେଖି ମଧ୍ୟ ଦିଅନ୍ତି, ତା ଉପରେ ମୋ ଜୀବନରେ ଘଟିଥିବା ଘଟଣା କହୁଛି। ଜଗନ୍ନାଥ ମହାପ୍ରଭୁ ମଣିଷଙ୍କ ଭଳି ମଣିଷର ଭାବନା ବୁଝିପାରନ୍ତି, ମଣିଷ ଭଳି ଉତ୍ତର ମଧ୍ୟ ଦେଇପାରନ୍ତି। ଏ ଅନୁଭୂତିରେ ମୁଁ ସେଇଦିନ ଜାଣିଲି। ଆଉ ଯାହା ଆପଣଙ୍କ ଅଭାବ ଅସୁବିଧା ଯାହା ବି ଅଛି, ତାକୁ ସେ ଚାହିଁଲେ ନିମିଷକେ ମଧ୍ୟ ଦୂର କରିଦେଇପାରନ୍ତି। ଏ ଅନୁଭୂତିରୁ ଜାଣନ୍ତୁ। 2015 ମସିହାର କଥା। ମୋର ଜଣେ ନିଜ ଲୋକ ଭୁବନେଶ୍ୱର କିମ୍ସରେ ଅସୁସ୍ଥ ହୋଇ ପଡ଼ିଥାନ୍ତେ। ମୁଁ ତାକୁ ଦେଖି ଘରକୁ ଫେରୁଥାଏ। ପ୍ରାୟ ସମୟ 2ଟା 15 ହେବ। ମୁଁ ରସୁଲଗଡ଼ ଛକରେ ଅଟୋରେ ପହଞ୍ଚିବା ପାଖାପାଖି ହେଉଥାଏ। ମନେ ପଡ଼ିଲା, ମୁଁ 5-7 ବର୍ଷ ହେଲା ପୁରୀ ଯାଇନାହିଁ। ଭାବିଲି, ଏତେ ବାଟ ଆସିଛି, ପୁରୀ ଯାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ହୁଅନ୍ତା। ଅଟୋ ଚଲାଉଥିବା ଚାଳକଙ୍କୁ ପଚାରିଲି, ଭାଇ, ରାତି 9ଟା 9:30 ଭିତରେ କଟକରୁ ଆମର ରାଉରକେଲା ବସ୍ ଅଛି, ମୁଁ ବର୍ତ୍ତମାନ ପୁରୀ ଯାଇ 9:30 ଭିତରେ କ'ଣ କଟକ ପହଞ୍ଚି ପାରିବି? ସେ କହିଲେ, ହଁ, ଏବେ ଏଇ ରସୁଲଗଡ଼ ଛକରୁ ଆପଣ ପଳାନ୍ତୁ, ପହଞ୍ଚିଯିବେ, ଫେରିପାରିବେ। ସଙ୍ଗେ ସଙ୍ଗେ ମୁଁ ରସୁଲଗଡ଼ ଛକରୁ ଓହ୍ଲେଇ ବସ୍ ଧରିଲି। ପୁରୀ ପାଖାପାଖି 5:30 ସମୟରେ ପହଞ୍ଚିଲି। ସେଠି ପଚାରିଲି ଯେ ପୁରୀରୁ କଟକକୁ ଶେଷ ବସ୍ କେତେବେଳେ? ନା, 7ଟା 15 ସମୟରେ। ତେଣୁ ମୁଁ ଚିନ୍ତା କଲି, 7ଟା 15 ସୁଦ୍ଧା ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ ପଡ଼ିବ। ସେଠାରୁ ଅଟୋ ଧରି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲି। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଯାହା ଦେଖିଲି, ଆଖି ଖୋସି ହେଇଗଲା। ସେଦିନ ଥିଲା ବନଯାଗ ଯାତ୍ରା। 19 ବର୍ଷ ପରେ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ଦାରୁ ସନ୍ଧାନରେ ବାହାରିଥାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଶଗଡ଼ିମାନ ଥୁଆ ହେଇଥାଏ। ମୁଁ ଭାବିଲି, ବଡ଼ ଭାଗ୍ୟବାନ, ଏତେ ବର୍ଷ ପରେ ନବକଳେବର ଯାତ୍ରା ପଡ଼ୁଛି ଆଉ ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛି, ଏ ଦୃଶ୍ୟ ଦେଖୁଛି, ବହୁତ ଖୁସି ଲାଗିଲା। ସମୟ ଅଭାବରୁ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲି। ଜାଣିଲି ଯେ 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିହେବ ନାହିଁ। ମନ ଦୁଃଖ ଲାଗିଲା। ଏତେ ଦିନ ପରେ ମୁଁ ଆସିଲି, ଅଥଚ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ। ବନଯାଗ ଯାତ୍ରାର ନୀତିକାନ୍ତି ପାଇଁ ସେଦିନ ସାଧାରଣ ଭକ୍ତଙ୍କୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ ବାରଣ ଥିଲା। ମାତ୍ର ମୋତେ 7ଟା 15 ମିନିଟ୍ ସମୟରେ ପୁରୀ ବସଷ୍ଟାଣ୍ଡରେ ନ ପହଞ୍ଚିଲେ ମୁଁ କଟକ ବସ୍ ଧରିପାରିବିନି, କଟକରୁ ରାଉରକେଲା ବସ୍ ଧରିପାରିବିନି। ତେଣୁ ବାଧ୍ୟ ହୋଇ ଗୋଟିଏ କଥା ମନେ ପଡ଼ିଲା ଯେ ପ୍ରଭୁ, ଆପଣଙ୍କ ଦର୍ଶନ ନହେଲା ନାହିଁ। ଅନେକ ଦିନ ହେଲା ମୁଁ ଅନେକ ଭଜନ ଲେଖିଛି, ମାତ୍ର ତାକୁ ପରିପ୍ରକାଶ କରିପାରିବୁ ନାହିଁ। ମୋର କେହି କଟକ ଭୁବନେଶ୍ୱରରେ ଚିହ୍ନା ନାହାନ୍ତି, ଜଣା ନାହାନ୍ତି। ପୂର୍ବରୁ ଥରେ ଦୁଇଥର ମୋର ଭଜନ ଗୁଡ଼ିକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ଷ୍ଟୁଡ଼ିଓ, ବିଭିନ୍ନ ମ୍ୟୁଜିକ୍ କମ୍ପାନୀକୁ ଦେଖା କରିଛି, ମାତ୍ର କେହି ସେଥିପ୍ରତି ମୋର ଆଗ୍ରହ ପ୍ରକାଶ କରିନାହାନ୍ତି। ପ୍ରଭୁ, ଜୀବନରେ ତ କିଛି ପାଇନାହିଁ, ଆପଣଙ୍କୁ ନେଇ ଆପଣଙ୍କୁ ଜଣାଇ କିଛି କିଛି ଭଜନ ଘରେ ବସି ବହୁତ ଦୂରରେ ଲେଖୁଛି। ଯଦି ଆପଣଙ୍କୁ ସେଇ ଭଜନଟା ଭଲ ଲାଗୁଥାଏ, ମୋ କଥା ଗୁଡ଼ିକୁ, ମନର ଭାବନା ଆପଣଙ୍କ ପାଖରେ ପହଞ୍ଚୁଥାଏ, ଛୋଟିଆ କାମଟେ କରିଦେବେ ପ୍ରଭୁ। ଆପଣଙ୍କର ନବକଳେବର ଯାତ୍ରା ପୂର୍ବରୁ ମୋ ଭଜନକୁ କୌଣସି ପ୍ରକାରେ ପରିପ୍ରକାଶ କରିଦିଅନ୍ତୁ। ଆଉ ଏତିକି ଛୋଟିଆ କଥା ଆପଣଙ୍କ ପାଇଁ, କିନ୍ତୁ ମୋ ପାଇଁ ସେଇଟା ବହୁତ ବଡ଼ କଥାଟାଏ। ଏତିକି ଟିକେ କରିଦିଅନ୍ତୁ କହି ମୁଁ ପତିତ ପାବନ ବାନାକୁ ଚାହିଁ ଜଣେଇଦେଲି। ଜଣେଇ ଦେଇକି ମୁଁ ସିଧା ଘର ଅଭିମୁଖେ ବାହାରିଲି। ବାଟରୁ ଘର ପାଇଁ ମହାପ୍ରସାଦ ଟିକେ ଶୁଖିଲା ଭୋଗ ଧରି ଆସିଲି। ଆସିଲା ବେଳକୁ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲି। ଗାଡ଼ି ଷ୍ଟାର୍ଟରେ ଥିଲା, ସେଠି ବସିଲି ଏବଂ କଟକରୁ ମଧ୍ୟ ମୁଁ ସୁବିଧା ସୁବିଧାରେ ଗାଡ଼ି ପାଇଗଲି। ବସି ଆମ ଗାଁ ପାଲଲହଡ଼ାରେ ଯାଇକି ପହଞ୍ଚିଲି। ସେତେବେଳକୁ ରାତି 2:30 3ଟା। ରାତି ଅଧରେ ସ୍ତ୍ରୀଙ୍କୁ ଟିକେ ଉଠେଇଲେ ଟିକେ ବିରକ୍ତ ହୁଅନ୍ତି। ଏଣୁ ଭାବିଲି ଆଉ 2 ଘଣ୍ଟା ମୁଁ କଟେଇ ଦେବି, କାରଣ ସେଦିନ ରାମ ମନ୍ଦିର ଛକରେ ଆମର ପିଲାମାନେ ନାଟକ ଶିଖି ମଞ୍ଚସ୍ଥ କରୁଥାନ୍ତି। ମୁଁ କହିଲି 2 ଘଣ୍ଟା ସେଠି ଦେଖିଦେବା।
ତାପରେ ପଳେଇ ଆସିବା ଘରକୁ। ଏଇଆ ଭାବି ମୁଁ ଆଉ ବସଷ୍ଟାଣ୍ଡରେ ନ ଓହ୍ଲେଇ ରାମ ମନ୍ଦିର ଛକରେ ଓହ୍ଲେଇଲି ଏବଂ ଯାଇ ପିଲାମାନଙ୍କର ମଞ୍ଚସ୍ଥ ନାଟକ ଦେଖୁଥାଏ। ଏହି ସମୟରେ କାବୁଲା ବୋଲି ଗୋଟେ ପିଲା ଆସିଲା, ମୋ ପାଖରେ ଠିଆ ହେଲା। 5 ମିନିଟ୍ କଥା ଯାଇଛି, ସେ ମୋତେ କହୁଛି, ଭାଇ, ତମେ ପୁରୀ ଯାଇଥିଲ କି? କାବୁଲାର ସେଦିନ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆରେ, ମୁଁ ତ କାହାକୁ କିଛି କହିନାହିଁ ମୁଁ ପୁରୀ ଯାଇଥିଲି ବୋଲି। ମୁଁ ଚୁପଚାପ ପୁରୀରୁ ଫେରି ବସ୍ରୁ ଓହ୍ଲାଇ ଏଠି ନାଟ ଦେଖୁଛି, ଅଥଚ ଏ କେମିତି ଜାଣିଲା? ମୁଁ ସେଠୁ କାବୁଲାକୁ ପଚାରିଲି, କିରେ, ତୁ କେମିତି ଜାଣିଲୁ ମୁଁ ପୁରୀ ଯାଇଥିଲି ବୋଲି? ସେ କହିଲା, ଭାଇ, ପୁରୀ ଗଲେ ଯେମିତି ବାସେ ଆଉ ଯେମିତି ଲାଗେ, ତମେ ଠିକ୍ ସେମିତି ବାସୁଛ, ସେମିତି ଲାଗୁଛ, ସେଇଥିପାଇଁ ମୁଁ ପଚାରିଲି। ବଡ଼ ଆଶ୍ଚର୍ଯ୍ୟ ହେଲି। ଅବଶ୍ୟ ମୁଁ କେବଳ ମହାପ୍ରସାଦ ଧରିଥାଏ ଘର ପାଇଁ, କିନ୍ତୁ ମୁଁ ଅନୁଭବ କରୁଥିଲି ଯେ ଅନ୍ୟ ଦିନ ଭଳି ମହାପ୍ରସାଦ ବହୁତ ଜୋରେ ମହମହ ବାସୁଥିଲା, ବହୁତ ଜୋରେ ତାର ବାସ୍ନା ହେଉଥିଲା। ଏକଥା ମୁଁ ବାଟସାରା ଅନୁଭବ କରୁଥିଲି, କିନ୍ତୁ କାବୁଲା ବା ଅନ୍ୟମାନେ ମଧ୍ୟ ସେଇ ପ୍ରକାର ଅନୁଭବ କରିଛନ୍ତି ବୋଧେ ମୁଁ ସେତେବେଳେ ବୁଝିଲି। ତାପରେ ସେଦିନ ଗଲା। ତାପରେ ମୁଁ ମୋର ଭଜନ ସିଡ଼ି କିପରି ହେବ ମନ ଭିତରେ କେବଳ ଚିନ୍ତା ଥିଲା। ଏଥିପାଇଁ ଜଣେ ବିଶିଷ୍ଟ ସଙ୍ଗୀତକାରଙ୍କୁ କଟକରେ ଯାଇ ଦେଖା କଲି। ସେ ଯେଉଁ ଖର୍ଚ୍ଚ ଲାଗିବ କହିଲେ, ତାହା ମୋ ଦ୍ୱାରା କେବେ ମଧ୍ୟ ସମ୍ଭବ ନୁହେଁ ଜାଣି ସମ୍ପୂର୍ଣ୍ଣ ନିରାଶ ହେଇଗଲି। ମୁଁ ଭାବିଲି ଯେ ଏ ଜୀବନରେ ମଧ୍ୟ ମୋର କୌଣସି ଗୀତ କେବେ ପରିପ୍ରକାଶ ହେଇପାରିବ ନାହିଁ। ଏଣୁ କ'ଣ କରିବି, କ'ଣ କରିବି ମନେ ମନେ ଚିନ୍ତା କରୁଥାଏ। ଭାବିଲି ଅତି କମରେ ଗୋଟେ ହାରମୋନିୟମ ତାବଲା ଦେଇକି ମଧ୍ୟ ଷ୍ଟୁଡ଼ିଓରେ ମୋ ଗୀତକୁ ରେକର୍ଡ଼ିଂ କରିବି ଆଉ ପ୍ରକାଶ କରିବି, ଏମିତି ଚିନ୍ତା କରୁଥାଏ। ହେଲେ ଷ୍ଟୁଡ଼ିଓ ଭିତରେ କାମ କେମିତି ହୁଏ ସେ କଥା ସବୁ ଜାଣିନି, ତେଣୁ କାହାକୁ ନେଇକି ଏ କାମ କରିବି ଏହା ଭାବି ମନ ଭିତରେ ଆସିଲା ଯେ ପରମାନନ୍ଦ ସାର୍ ବୋଲି, ପରମାନନ୍ଦ ସାହୁ ବୋଲି ଜଣେ ସଙ୍ଗୀତ ପରିଚାଳକ ଅଛନ୍ତି, ତାଙ୍କୁ ଧରିଲେ ଷ୍ଟୁଡ଼ିଓରେ ଅଳ୍ପ ଖର୍ଚ୍ଚ କେମିତି କାମ କରିବି ଚିନ୍ତା କରୁଥାଏ। ହେଲେ ତାଙ୍କୁ ମୁଁ କେବେ କଥା ହେଇନାହିଁ ବା ତାଙ୍କୁ ଜାଣିନାହିଁ ବା ତାଙ୍କର ଫୋନ୍ ନମ୍ବର ମଧ୍ୟ ନାହିଁ। ତାଙ୍କ ଫୋନ୍ ନମ୍ବର ପାଇବି କେମିତି? ସେ ଯେଉଁ ଟିଭି ଚ୍ୟାନେଲରେ କାମ କରନ୍ତି, ତାଙ୍କର ଜଣେ କାର୍ଯ୍ୟକର୍ତ୍ତାଙ୍କର ନମ୍ବର ଥିଲା। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ମାଗିଲି, ଭାଇ, ପରମାନନ୍ଦ ସାର୍ଙ୍କର ଫୋନ୍ ନମ୍ବରଟା ଦେଇପାରିବେ କି? ସେ ସଙ୍ଗେ ସଙ୍ଗେ ମୋତେ ଫୋନ୍ ନମ୍ବର ଦେଇଥିଲେ ଏବଂ ମୁଁ ମଧ୍ୟ ସଙ୍ଗେ ସଙ୍ଗେ ପରମାନନ୍ଦ ସାର୍ଙ୍କୁ ଫୋନ୍ରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ ଯେ କେତୋଟି ହ୍ୟାଣ୍ଡସ୍ ନେଇ ଆପଣ ଭଜନ ସିଡ଼ି କରିବେ? ମୁଁ କହିଲି, ସାର୍, ଯେତେ କମ୍ରେ ହେଇପାରେ। ତାପରେ ସେ ମୋତେ କହିଲେ, ଆପଣ ଆସନ୍ତୁ କଟକରେ କଥାବାର୍ତ୍ତା ହେବା ଏବଂ ଏମାଉଣ୍ଟ ମଧ୍ୟ ମୋତେ କହିଲେ, ମିନିମମ୍ ଏତିକି ଟଙ୍କାରୁ ଆପଣ ଯେତେ ଟଙ୍କା ଭିତରେ କରିପାରିବେ। ମୁଁ ଖୁସି ହେଇଗଲି ଯେ ଯେତିକି ଏମାଉଣ୍ଟ ମୋତେ କହିଲେ, ସେତିକି ଏମାଉଣ୍ଟ ଭିତରେ ମୁଁ ମୋ ସାମର୍ଥ୍ୟ ମଧ୍ୟରେ ଭଜନ ସିଡ଼ି କରିପାରିବି। ଏଇଆ ଚିନ୍ତା କରି ତାଙ୍କର କହିବା ଅନୁସାରେ ମୋର ଭଲ ଭଲ ଭଜନ ସବୁ ଧରି କଟକକୁ ଗଲି। କଟକରେ ସେ ମୋତେ ସବୁ ଦେଖିଲେ, ଆମେ କଥାବାର୍ତ୍ତା ହେଲୁ ଏବଂ ସେ ମୋତେ କହିଲେ, ଆପଣ ଅଚିନ୍ତାରେ ରୁହନ୍ତୁ, ମୁଁ ଆପଣଙ୍କ ଭଜନ ସିଡ଼ି କରିଦେବି। ଆପଣ ବାରମ୍ବାର କଟକ ଏ ଖରାରେ ଆସି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ନ୍ତୁ ନାହିଁ। ଯେଉଁଦିନ ଆମେ ଡବିଂ କରିବା କଥା ଆପଣଙ୍କୁ ଡାକିଦେବୁ, ତା ପୂର୍ବରୁ ସବୁ କାମ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ କହିଦେଇଛି, ସେ ସ୍ୱର କରିଦେବେ, ମୁଁ ଆରେଞ୍ଜିଂ କରିଦେବି, କାମ ଆପଣଙ୍କର ହେଇଯିବ। ମୁଁ ଖୁସିରେ ଘରକୁ ଫେରିଲି। ସେଠାରୁ ପାଲଲହଡ଼ା ଫେରିବା ପରେ, ମୋ ଗାଁକୁ ଫେରିବା ପରେ ଆଉ ଗୋଟେ ଘଟଣା ବି ହେଲା। ମୁଁ ତ ମାନସିକ ଭାବରେ ପ୍ରସ୍ତୁତ ଥାଏ, କେଉଁଠୁ କେଉଁଠୁ ପଇସା ଆଣି କରିବି କାମ, କିନ୍ତୁ LICରୁ ଗୋଟେ ହଠାତ୍ ଗୋଟେ ବଡ଼ ଏମାଉଣ୍ଟର ଟଙ୍କା ମୋ ପାଖକୁ, ମୋ ଆକାଉଣ୍ଟକୁ ଆସିଲା, ଯେଉଁଟା ମୁଁ ଆଶା କରିନଥିଲି ବା ମୁଁ ଭାବିନଥିଲି ଏମିତି ଗୋଟେ ଟଙ୍କା ମୋର ଅଛି ବା ପାଇବାର ଅଛି। ଆହୁରି ଖୁସି ଲାଗିଲା ଯେ ଜଗନ୍ନାଥଙ୍କର ଯେତେବେଳେ କୌଣସି କାମ କରିବାକୁ ପାଇଁ ଚାହେଁ, କୌଣସି କାମ ସେ ଚାହାନ୍ତି କରିବା ପାଇଁ, ଅର୍ଥ କେବେ ମଧ୍ୟ ବାଧକ ହୋଇ ରହିନଥାଏ। ଇଏ ମଧ୍ୟ ଗୋଟେ ଅନୁଭବ। ତାପରେ ଦିନେ ମୁଁ ଟିଭିରେ ଦେଖୁଥାଏ ଯେ ମହାପ୍ରଭୁଙ୍କର ଦାରୁ ଜଗତସିଂହପୁର ଆସି କଟକରେ ପହଞ୍ଚିଛି। ସମସ୍ତେ ଭାବ ବିହ୍ୱଳ ହୋଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦାରୁକୁ ଦର୍ଶନ କରୁଥାନ୍ତି। ଟିଭିରେ ଦେଖୁଥାଏ। ପ୍ରାୟ ରାତି 9:30 ପାଖାପାଖି ହେବ, ପରମାନନ୍ଦ ସାର୍ ମୋତେ ଫୋନ୍ କଲେ, ପ୍ରଦୀପ ବାବୁ, ଆପଣଙ୍କର ଭଜନ ସିଡ଼ି ଆଜି ଷ୍ଟୁଡ଼ିଓରେ ପ୍ରାୟ 60-70 ଭାଗ କାମ ହୋଇଗଲା, ଆପଣ କେବେ ଡବିଂ କରିବାକୁ ଆସିବେ? ଏକଥା ଶୁଣି ମୁଁ ଏତେ ଖୁସି ହେଇଯାଇଥିଲି ଯେ ସେଦିନ ବନଯାଗ ଯାତ୍ରା ବାହାରିଥାନ୍ତି। ମୁଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲି, କେବଳ ପତିତ ପାବନ ଚାହିଁ ମନ କଥା ଜଣାଇ ଦେଇ ଆସିଥିଲି। ଆଉ ଆଜି ମହାପ୍ରଭୁଙ୍କ ଦାରୁ କଟକରେ ଅଛି ଆଉ ମୋ କାମ ହେଇଗଲା। ଅର୍ଥାତ୍ ମୁଁ ଭାବିନେଲି ଯେ ମହାପ୍ରଭୁ ନିଜେ ଠିଆ ହେଇ ମୋ କାମ କରିଦେଇଛନ୍ତି, ମୋ ଡାକ ଶୁଣିଛନ୍ତି, ମୋ କଥା ସିଧାସଳଖ ସେ ଶୁଣୁଛନ୍ତି। ତାଠୁ ଖୁସି ମୋ ପାଇଁ କିଛି ନଥିଲା ସେଦିନ। ତାପରେ ଆଉ ଗୋଟିଏ ଅନୁଭବ ହେଲା ଯେ ଡବିଂ ପାଇଁ ଆମେ ଯାଇଥାଉ। ଆମର ବିବେକ ବାବୁ ଏଥିରେ ଗୋଟେ ଗୀତ ଗାଇଥିଲେ, ସିଏ ଆଉ ମୁଁ କାରରେ ଯାଇଥାଉ। ଦିନସାରା ଆମେ ଡବିଂରେ, ସେ ଆଶିଷ ଭାଇ ବୀଣା ଦାସ ତାଙ୍କ ଷ୍ଟୁଡ଼ିଓ କାମ ହୋଇଥାଏ। ଆଉ ଆମେ ଦିନସାରା କିଛି ମୁଁ ଫିଲ୍ କରିନଥାଏ, ବହୁତ କମ୍ଫର୍ଟେବୁଲ୍ ଥାଏ, ସବୁ ଥାଏ। କାମ ସରିଲା, ସବୁ ଠିକ୍ଠାକ୍ ସବୁ ହେଲା। ଆମେ ରାତି 7ଟା 8ଟା ବେଳକୁ କଟକରୁ ବାହାରିଲୁ। କଟକରୁ ଚୌଦ୍ୱାର ପାର ହେଇଗଲା ପରେ ହଠାତ୍ ମୋ ଦେହ ମାନେ ଏତେ ଜୋରରେ ନିଦ ଲାଗିଲା, ଏତେ ଜୋରରେ ମାନେ ଯେମିତି ଗୋଟେ ସମାଧି ନିଦ ମୋତେ ମାଡ଼ି ଆସୁଛି, ଯେମିତି ମୁଁ 5-7 ମାସ ହେଲା ଶୋଇନି, ଆଉ ଏକାବେଳେ ଏତେ ଜୋରରେ ନିଦ ଆସୁଛି, ଆଖି ଗୁଡ଼ା ଆଉ ଉଠେଇଲାନି। ଏମିତି କାହିଁକି ହେଲା? ମନେ ମନେ ଭାବିଲି ବୋଧେ ପ୍ରଭୁ ଚାହୁଁଛନ୍ତି ଅନେକ ଦିନ ହେଲା ତୁ ଥକି ଯାଇଛୁ ମାନସିକ ଭାବରେ, କିଛି ଅପେକ୍ଷା କରି କରି ବା ଅନ୍ୟ କିଛି ହେଉ, ତେଣୁ ଶାନ୍ତିରେ ଏବେ ଶୋଇଯା, ଅଚିନ୍ତାରେ ଶୋଇଯା। ଏମିତି ଏକ ଅଦ୍ଭୁତ ଅନୁଭବ ସେହି ସମୟରେ ମୋତେ ଆସିଥିଲା। ତେଣୁ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, କାହାରି ସେ ଅଧା ରଖନ୍ତି ନାହିଁ। ଏହା ମୋର ଅନୁଭୂତି ହେଲା। ଆପଣମାନେ ମଧ୍ୟ ତାଙ୍କରି ଆଶୀର୍ବାଦ ପାଇବେ। କେବଳ ତାଙ୍କ ନାମକୁ ନିଅନ୍ତୁ, ତାଙ୍କ ପାଇଁ ଥରେ ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ ବୋଲି କୁହନ୍ତୁ। ବାସ୍, ଏତିକି ମୋର ଆପଣଙ୍କୁ ଅନୁରୋଧ। ନମସ୍କାର।